ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ, ସମସ୍ତଙ୍କୁ ମିଳିବ ଉପହାର। ଅକ୍ଟୋବର 1ରୁ ଦେଶରେ ଲେବର କୋଡ୍ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବା, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ ଜମା ହେବ ଅଧିକ ହେବ। ପ୍ରକୃତରେ କେନ୍ଦ୍ର ସରକାର ଚାରୋଟି ଶ୍ରମ ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ଜୁଲାଇ 1ରୁ ଶ୍ରମ ସଂହିତା ନିୟମ ଲାଗୁ କରିବାକୁ ଯୋଜନା ଥିଲା, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ। ଏହି ଚାରିଟି ସଂକେତ ଅଧୀନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକୁ ଏହି ନିୟମଗୁଡ଼ିକୁ ଅବଗତ କରାଇବାକୁ ପଡ଼ିବ। କେବଳ ଏତେବେଳେ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ଏହି ନିୟମଗୁଡ଼ିକୁ ସୃଷ୍ଟି ହେବ। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ, ହୋଇପାରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଅଗଷ୍ଟ 1ରୁ ବା ଆଜିଠୁ ସାରା ରାଜ୍ୟରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକ ଆପଣଙ୍କ ପକେଟ ଏବଂ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେଥିପାଇଁ ଏହି ପରିବର୍ତ୍ତନ ସୂଚନାକୁ ଆପଣଙ୍କ ସହିତ ଆଗରେ ରଖିବା ଜରୁରୀ ଅଟେ। ଅଗଷ୍ଟ 1ରୁ ବ୍ୟାଙ୍କରୁ କାରବାର ରବିବାର ଏବଂ ଛୁଟି ଦିନରେ ମଧ୍ୟ ହୋଇପାରିବ। ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି 15ରୁ 17 ଟଙ୍କାକୁ ବୃଦ୍ଧି କରାଯିବ। ଅଣ ଆର୍ଥିକ କାରବାର ଉପରେ ମଧ୍ୟ ଫି 5ରୁ 6 ଟଙ୍କାକୁ ବୃଦ୍ଧି କରାଯିବ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କଗୁଡ଼ିକୁ ସବୁ ସ୍ଥାନରେ ଏଟିଏମ୍ ସ୍ଥାପନ କରନ୍ତି। ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ଏହି ମେସିନ୍ରୁ ଟଙ୍କା ପ୍ରତ୍ୟାହାର କିମ୍ବା ସ୍ଥାନାନ୍ତର କରନ୍ତି। ପ୍ରତ୍ୟେକ ବ୍ୟାଙ୍କ ମାଗଣା କାରବାର ସୀମା ସ୍ଥିର ରଖିଛନ୍ତି। ତାଠାରୁ ଅଧିକ କାରବାର ପାଇଁ ଗ୍ରାହକଙ୍କୁ ଫି ଆଦାୟ କରାଯାଏ। ଏହାକୁ ଇଣ୍ଟରଚେଞ୍ଜ ଫି କୁହାଯାଏ। ପରବର୍ତ୍ତୀ ଖବର, ଅଫିସରେ 30 ମିନିଟ୍ ମଧ୍ୟ ଅଧିକ କାମ କଲେ କମ୍ପାନୀକୁ ଦେବାକୁ ପଡ଼ିବ ଏକ୍ସଟ୍ରା ଦରମା। ମୋଦି ସରକାର ଆଣୁଛନ୍ତି ଏହି ନିୟମ। ଯଦି ଆପଣ ଅଫିସରେ 30 ମିନିଟ୍ରୁ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କୋଡ୍ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ଅଧୀନରେ ଓଭର ଟାଇମ୍ ନିୟମରେ ବି ପରିବର୍ତ୍ତନ ଆସିବ। 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ସେହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଖାଲି ସେତିକି ନୁହେଁ, ଲେବର କୋଡ୍ ଅଧୀନରେ କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ କାମ କରାଇ ପାରିବ ନାହିଁ। କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ବାଧ୍ୟ।